ଈଶାନ କିଶାନଙ୍କ ଖୋଲିଲା ଭାଗ୍ୟ। କେଏଲ୍ ରାହୁଲଙ୍କ ସ୍ଥାନରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଟିମ୍ରେ ହେଲେ ସାମିଲ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶାନଙ୍କୁ ଡବ୍ଲ୍ୟୁଟିସି ଫାଇନାଲ ଦଳରେ ସାମିଲ କରାଯାଇଛି। ସେ ଭାରତୀୟ ଟିମ୍ରେ କେଏଲ୍ ରାହୁଲଙ୍କ ସ୍ଥାନ ନେବେ। କେଏଲ୍ ରାହୁଲ ଆଇପିଏଲ୍ 2023ରେ ଆର୍ସିବି ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଥିଲେ, ଯାହାପରେ ସେ ଆଇପିଏଲ୍ ଏବଂ ଡବ୍ଲ୍ୟୁଟିସି ଫାଇନାଲରୁ ବାହାର ହୋଇଯାଇଥିଲେ। ଏହାପରେ ବିସିସିଆଇ ଡବ୍ଲ୍ୟୁଟିସି ଫାଇନାଲ ପାଇଁ 6 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ଘୋଷଣା କରିଥିଲା, ଯେଉଁଥିରେ ଈଶାନ କିଶାନ ମଧ୍ୟ ସାମିଲ ରହିଥିଲେ। ବର୍ତ୍ତମାନ ତାଙ୍କୁ 15 ଜଣିଆ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଦଳରେ ସାମିଲ ଥିବା ଜୟଦେବ ଉନାଦକଟ ଏବଂ ଉମେଶ ଯାଦବ ଫିଟ୍ ହୋଇଯାଇଛନ୍ତି। ଉଭୟ ଆହତ କାରଣରୁ ଆଇପିଏଲ୍ରୁ ବାହାର ହୋଇଯାଇଥିଲେ। ବର୍ତ୍ତମାନ ତାଙ୍କର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ଉପରେ ବିଚାର କରାଯିବ। ଜୁନ୍ 9 ତାରିଖରେ ଇଂଲଣ୍ଡର ଓଭାଲଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଲଗାତାର ଦ୍ୱିତୀୟ ଥର ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ଯାଉଛି। ଡବ୍ଲ୍ୟୁଟିସି ଫାଇନାଲରେ ଭାରତୀୟ ଟିମ୍ର ଅଧିନାୟକ ଭାର ରୋହିତ ଶର୍ମାଙ୍କ ଉପରେ ରହିଛି।